Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ଗତକାଲି ମୁଁ ଆପଣଙ୍କ ପାଇଁ ଯାଇକି ଲାଇଭ୍ କରିଥିଲି, ଆଜି ବି ଅଛି। ଆଜି ବି ଯଦି ହୁଏ, ମୁଁ ଆଜି ବି ଆପଣଙ୍କୁ ଲାଇଭ୍ ଦେଖେଇବି। ଯାହା ଆଲୋଚନା ହେଇଛି, ମୁଁ ତା'ର ଡିଟେଲ୍ସ କହିବି। ତା ସହିତ ଗତକାଲିର ଯାହା ବି ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ କିଛି ହେଇପାରିବ ନାହିଁ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଗତକାଲି ବହୁତ ଖରାରେ ମୁଁ ଆପଣଙ୍କୁ ଲାଇଭ୍ କରି କାଲି ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଆଉଟସୋର୍ସିଂର ଆନ୍ଦୋଳନର ଫଳାଫଳ, ଯାହାକି ତିନି ଦଫା ଦାବି ନେଇ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ତା ସହିତ ସମସ୍ତ ତଥ୍ୟ ଜାଣିପାରିବେ। ଆଲୋଚନାରେ କ'ଣ ହେଲା, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଗତକାଲିର ମୁଁ ଫଟୋ ଆଣିଛି, ଭିଡ଼ିଓ ବି ବହୁତ କରିଛି। ଏଠି ଆପଣ ଦେଖିପାରୁଥିବେ, ପ୍ରଭାତ ସାର୍, ହଜାର ହଜାର କର୍ମଚାରୀ ଗତକାଲି, ମାନେ ପାଖାପାଖି ହେଇଯିବ 40 ଡିଗ୍ରୀ ପ୍ଲସ୍ ଯେଉଁ ଖରାରେ କାଲି ସେଇ ଯେଉଁ ଲୋୟର ପିଏମ୍ଜିରେ ବସିକି ସରକାରଙ୍କୁ ବହୁତ ଅନୁରୋଧ କରିଥିଲେ, ଯାହାକି ସରକାରଙ୍କର ନିଦ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ। ଏଠି ଦେଖିପାରୁଥିବେ କେତେ କର୍ମଚାରୀ, ଯେଉଁ ଫରେଷ୍ଟ, ବନ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏମିତି ସମସ୍ତେ କାଲି ଉପସ୍ଥିତ ଥିଲେ। ଯାହାକି ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିଶାଳ ବିକ୍ଷୋଭ, ଛଟେଇ ବନ୍ଦ ସହିତ ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ଜାରି ରହିବ ଆନ୍ଦୋଳନ। ଯେଉଁଥିରେ କି ଯାହାକି ଜଣାପଡ଼ୁଥିଲା, ଆସନ୍ତାକାଲି ଯାହା ବି ହେଲା, ମାନେ ବହୁତ ବଡ଼ ବଡ଼ ନେତୃବୃନ୍ଦ ବି ଆସିଥିଲେ, ସେମାନେ ନାରାବାଜି ଦେଲେ। ତା ସହିତ ଏଠି ଦେଖିପାରୁଥିବେ କେତେ କର୍ମଚାରୀ କାଲି ଆପଣଙ୍କର ଏକତ୍ରିତ ହେଇଥିଲେ, ଯାହାକି ସରକାର କାଲି ବିଧାନସଭା ଗୋଟେ ପଟେ ଚାଲୁଥାଏ, ଆଉ ଗୋଟେ ପଟେ ଆଉଟସୋର୍ସିଂ କର୍ମଚାରୀଙ୍କର ନାରାବାଜି ଚାଲିଥାଏ, ଯେଉଁଥିରେ କି ସରକାର କର୍ଣ୍ଣପାତ କରିବା ତ ଦୂରର କଥା, ଯାହାକି ସରକାର ଯେଉଁ ଡେଲିଗେସନ୍ ଟିମ୍, ଆପଣ ଜାଣିଥିବେ, ଯେତେଥର ଷ୍ଟ୍ରାଇକ୍ ହୁଏ, ଷ୍ଟ୍ରାଇକ୍ ଦିନ ଡେଲିଗେସନ୍ ଟିମ୍ ଯାଏ, ସରକାରଙ୍କ ସହିତ ଆଲୋଚନା କରିକି ଆସେ। ଏଠି ଦେଖିପାରୁଥିବେ, ଯାହାକି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସରକାରୀ ଆଉଟସୋର୍ସିଂ କର୍ମଚାରୀ। 9 ମାସ ଧରି ଅପେକ୍ଷା କରିବା ପରେ ମଧ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ନ ରଖି ସ୍ଥାୟୀ ନିଯୁକ୍ତି ନ ଦେବାରୁ ବୁଧବାର ଗାନ୍ଧୀ ମାର୍ଗରେ ଗର୍ଜନ କରିଥିଲେ। ଛଟେଇ ବନ୍ଦ କରିବା, ନିଯୁକ୍ତି ନ ମିଳିବା ଆନ୍ଦୋଳନରୁ ଉଠିବୁନି ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନିଯୁକ୍ତି ନ ମିଳିବା ଯାଏଁ, ସ୍ଥାୟୀ ନିଯୁକ୍ତି ନ ମିଳିବା ଯାଏଁ ସେମାନେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ଜାରି ରଖିବେ, ଯାହାକି ଲୋୟର ପିଏମ୍ଜିରୁ ଷ୍ଟ୍ରାଇକ୍ରୁ ହଟିବେ ନାହିଁ ବୋଲି ସିଧାସଳଖ ଭାବରେ କହିଛନ୍ତି। ଏହା ସହ ମହାସଂଘ ପକ୍ଷରୁ କୁହାଯାଇଛି, ଦୀର୍ଘ 9 ମାସ ଧରି ମୁଖ୍ୟମନ୍ତ୍ରୀ ଅନୁରୋଧ କରାହେଉଛି, 30ଟି ସ୍ମାରକପତ୍ର ମଧ୍ୟ ଦିଆଯାଇଛି, ସବୁ ଜିଲ୍ଲାରୁ ଗୋଟେ ଗୋଟେ ସ୍ମାରକପତ୍ର ଦିଆଯାଇଛି। ହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ରଟି କେବଳ ଅଧିକାରୀଙ୍କୁ ଚଢ଼େଇ ଦେଇ ନୀରବ ରହୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ରଟି ବି ଆପଣଙ୍କର ଦିଆଯାଇଛି, ସ୍ୱାସ୍ଥ୍ୟ, ଅଗ୍ନି ନିର୍ବାପକ, ଜଙ୍ଗଲ, ଜଳ ଯୋଗାଣ ନିୟୋଜିତ ମାତ୍ର 5% କର୍ମଚାରୀଙ୍କୁ ଛାଡ଼ି ସମସ୍ତେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାର ବୋଲି କହୁଥିବା ସରକାରୀ ଆଉଟସୋର୍ସିଂ ଭଳି ଏକ ଶୋଷଣକାରୀ ବ୍ୟବସ୍ଥାରେ ଛନ୍ଦି ହୋଇ ସ୍ୱଳ୍ପ ପାରିଶ୍ରମିକ ବର୍ଷ ବର୍ଷ ନିରନ୍ତର ସେବା ଯୋଗାଇ ଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା ମିଳିନଥିବା ଅଭିଯୋଗ କରିଛି ସଂଘ। ଯାହାକି ତୃତୀୟ ପକ୍ଷ ଦ୍ୱାରା ନିଯୁକ୍ତି କର୍ମଚାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରି ଗୋଟିକକୁ ପୁରା ଆଉଟସୋର୍ସିଂ କର୍ମଚାରୀ ଭାବେ ଦିଆଯାଇଥିବା ଦରମା ବୃଦ୍ଧି, ସାମୟିକ ଛୁଟି, ମାତୃତ୍ୱକାଳୀନ ଛୁଟି, ଦୀର୍ଘ ସେବା ପାଇଁ ପ୍ରୋତ୍ସାହନ ରାଶି, ସଠିକ୍ ସମୟରେ ଦରମା, ଇଏସ୍ଆଇ, ଇପିଏଫ୍ ଭରଣା ସମ୍ପର୍କରେ ନୀତି ନିର୍ଘଣ୍ଟ କରିବା ସହ ବିଭିନ୍ନ ସୁବିଧା ଅସୁବିଧା ପାଇଁ ପଦବୀ ସୃଷ୍ଟି ଭଳି ଏକାଧିକ ବ୍ୟବସ୍ଥା ହୋଇଥିବା ବେଳେ ହେଲେ ତାହା କେବଳ କଥାରେ ସୀମିତ ରହିଗଲା। ଅସହାୟ କର୍ମଚାରୀଙ୍କୁ ନ୍ୟାୟ ଦେବା କ'ଣ ଗୋଟିଏ ନିର୍ବାଚିତ ସରକାରଙ୍କର କର୍ତ୍ତବ୍ୟ ନୁହେଁ କି? ଏଠି ଦେଖିପାରୁଥିବେ, ସଭାପତି କାଲି ଥିଲେ ସଞ୍ଜୟ ପଟ୍ଟନାୟକ, କହିଛନ୍ତି ବିଜେପି ସରକାର କ୍ଷମତାକୁ ଆସିଲେ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଦେଇ ଏତେ ଶୀଘ୍ର ଭୁଲିଗଲେ କେମିତି ପ୍ରଶ୍ନ କରିଛନ୍ତି। ଯେଉଁ ମୋହନ ସରକାର ଅଛନ୍ତି, ଯେଉଁ ମୋହନ ମାଝୀ ଅଛନ୍ତି, ସିଏ ଆଉଟସୋର୍ସିଂକୁ ସପୋର୍ଟ କରୁଥିଲେ ଯେତେବେଳେ ବିପକ୍ଷ ଦଳରେ ଥିଲେ। ଆପଣ ଏଠି ଦେଖିପାରୁଥିବେ, ଗତକାଲି ରାତିରେ ବି ବହୁତ ସାରା ଲୋକ ଅଛନ୍ତି। ତେଣୁକରି ଷ୍ଟ୍ରାଇକ୍କୁ ଆପଣଙ୍କର ସମସ୍ତେ ଆସନ୍ତୁ। ଏଠି ଦେଖିପାରୁଥିବେ, କାଲି ରାତିରେ ଏଠି ଆପଣଙ୍କର ପାଲ ପକେଇକି ବହୁତ ସାରା କର୍ମଚାରୀ ଅଛନ୍ତି, ଯେଉଁମାନେ କି ରାତି କାଲି କଟେଇଛନ୍ତି ଲୋୟର ପିଏମ୍ଜିରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁ କି ସମସ୍ତେ ଆସନ୍ତୁ। ତା ସହିତ ଏଠି ଦେଖନ୍ତୁ, ଆଲୋଚନାକୁ ଡାକିଲେ ନେଇ ଜାରି ରହିବ ଆନ୍ଦୋଳନ। ଯାହାକି ଆଲୋଚନାକୁ ଗତକାଲି ଡାକି ନାହାନ୍ତି, ଡେଲିଗେସନ୍ ଟିମ୍କୁ ଡାକି ନାହାନ୍ତି, କିନ୍ତୁ ଷ୍ଟ୍ରାଇକ୍ ଆପଣଙ୍କର ଜାରି ରହିବ। ଲଢ଼େଇ ଆପଣଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ରହିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଗତକାଲି ଘରକୁ ଯାଇଛନ୍ତି, ପୁନର୍ବାର ଆସନ୍ତୁ, ଷ୍ଟ୍ରାଇକ୍ ଜାରି ରହିବ। ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କର ଭାଇ ଭଳି ଇଏ ଏମାନେ ବି କାଲି ରାତି ଅନିଦ୍ରା ହେଇ ରାତିରେ ଆପଣଙ୍କର ସେଠି ଶୋଇକି ପୁଣି ଆଜି ଷ୍ଟ୍ରାଇକ୍ ଜାରି ରହିବ। ଯେପର୍ଯ୍ୟନ୍ତ ସରକାର ଡେଲିଗେସନ୍ ଟିମ୍କୁ ଡାକିନାହାନ୍ତି, ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଷ୍ଟ୍ରାଇକ୍କୁ ସପୋର୍ଟ କରନ୍ତୁ, ଲୋୟର ପିଏମ୍ଜିକୁ ଆସନ୍ତୁ।
ଷ୍ଟ୍ରାଇକ୍କୁ ସଫଳ କରିବା ନିମନ୍ତେ ଆପଣଙ୍କର ସହାୟତା ଦରକାର, ଆଉ ସମସ୍ତେ ମିଶିଲେ ଯାଇକି ଷ୍ଟ୍ରାଇକ୍ ଆପଣଙ୍କର ସଫଳତା ହାସଲ କରିବ। ତେଣୁକରି ଫାଷ୍ଟ ଗତକାଲି ଦେଖିପାରୁଥିବେ ଡେଲିସନ୍ ଟିମ୍କୁ ଡାକି ନିଅନ୍ତି, କିନ୍ତୁ ଷ୍ଟ୍ରାଇକ୍ ଆପଣଙ୍କର ଜାରି ରହିବ। ସମସ୍ତଙ୍କୁ ଅନୁରୋଧ, ଆଜି ବି ମୁଁ ଆପଣଙ୍କର ଅଛି, ଲାଇଭ୍ ଟେଲିକାଷ୍ଟ ମୁଁ ଆଜି ଆପଣଙ୍କୁ ଦେବି। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.